ନୂଆ ଭାରତବର୍ଷ ନିର୍ମାଣ କରିବାରେ ଜେନ୍ ଜି ମାନେ ସମସ୍ତେ ଗୋଟେ ଗୋଟେ ଧର୍ମପଦ ହେବେ, ନୂଆ ଭାରତବର୍ଷ ନିର୍ମାଣ କରିବେ। ଏବେ ଯେଉଁ ଜେନ୍ ଜି କଥା ଆମେ କହୁଛୁ, ଆଗାମୀ ପିଢ଼ି କଥା କହୁଛୁ, ଯୁବପିଢ଼ି କଥା କହୁଛୁ, ଛାତ୍ରମାନଙ୍କର କଥା କହୁଛୁ, ଏମାନେ ହେଲେ ଦେଶର ଭବିଷ୍ୟତ। ପିଢ଼ି ପରେ ପିଢ଼ି ଏ କାମ ଗୋଟିଏ ପିଢ଼ି ଆରମ୍ଭ କରେ, ସେଇ ପିଢ଼ି ସମାପ୍ତ କରିବ ତାର କିଛି ଗ୍ୟାରେଣ୍ଟି ନାହିଁ। ବିକଶିତ ଭାରତବର୍ଷ ନିର୍ମାଣ କରିବାର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇନାହିଁ। ମୋର ଜାଣିବାରେ ଦେଶ ସ୍ୱାଧୀନତା ପରଠାରୁ ଆରମ୍ଭ ହୋଇଛି। ଗୋଟିଏ ସମୟରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିଲାବେଳକୁ ଆମେ ଦୁଇ କଦମ ଆଗକୁ ଗଲୁ। ଆଜି ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ବେଳକୁ ଆମେ ଆଉ 10 କଦମ ଆଗକୁ ଗଲୁ। କିନ୍ତୁ କୋଣାର୍କ ଯେଉଁଟା ନିର୍ମାଣ ହେଇଥିଲା 1200 ମସିହାରେ, ଲାଙ୍ଗୁଡ଼ା ନରସିଂହ ଦେବ ନିର୍ମାଣ କରିଥିଲେ, 1200 ବଢ଼େଇ ଲାଗିଥିଲେ ଏବଂ ବିଶୁ ମହାରଣା ସବୁଠାରୁ ବଡ଼ କାରିଗର ଥିଲେ, ମୁଖ୍ୟ କାରିଗର ଥିଲେ। 12 ବର୍ଷ ଲାଗିଲା, ନିର୍ମାଣ ହେଲା, କିନ୍ତୁ ମୁଣ୍ଡି ମାରି ପାରିଲେ ନାହିଁ। ଯେଉଁଟା ବିଶୁ ମହାରଣା ପାରିଲେ ନାହିଁ, ସେଇଟା ତାଙ୍କର 12 ବର୍ଷର ପୁତ୍ର ଧର୍ମପଦ ମୁଣ୍ଡି ମାରିକି ଦେଖାଇଲା। ତା ଅର୍ଥ ହେଉଛି ଯେ ଏବେ ଯେଉଁ ଜେନ୍ଜି କଥା ଆମେ କହୁଛୁ, ଆଗାମୀ ପିଢ଼ି କଥା କହୁଛୁ, ଯୁବପିଢ଼ି କଥା କହୁଛୁ, ଛାତ୍ରମାନଙ୍କର କଥା କହୁଛୁ, ଏମାନେ ହେଲେ ଦେଶର ଭବିଷ୍ୟତ। ସେତେବେଳେ ଭାରତବର୍ଷ, ନୂଆ ଭାରତବର୍ଷ ନିର୍ମାଣ ହେବ ଯେତେବେଳେ ଧର୍ମପଦ ଭଳିଆ ବିଶୁ ମହାରଣା ମାନେ ଆଜି ଅଛନ୍ତି, କାଲି ରହିବେ ନାହିଁ। ବହୁତ ବିଶୁ ମହାରଣା ଭାରତବର୍ଷର ନିର୍ମାଣ କରିବାର କାମ ଆରମ୍ଭ କରିକି ଚାଲିଗଲେଣି ଆମକୁ ଛାଡ଼ିକିରି। କରିବ କିଏ? ଧର୍ମପଦ ମାନେ କରିବେ। ଆଉ ଜେନ୍ ଜି ଯେଉଁଟା କହୁଛନ୍ତି ଆପଣ, ଯେଉଁମାନେ ଇଏ ଶତାବ୍ଦୀର ଯୁବକ, ଇଏ ଶତାବ୍ଦୀର ଛାତ୍ର, ସେମାନଙ୍କର ଯେଉଁ ଅନୁଭବ, ସେମାନଙ୍କର ପାଖରେ ଯେଉଁ କମିଟମେଣ୍ଟ, ତାଙ୍କର ପାଖରେ ଯେଉଁ ନିଷ୍ଠା, ପ୍ରତିବଦ୍ଧତା, ତାର ଜବାବ ନାହିଁ। ମୋର ଆଶା, ନୂଆ ଭାରତବର୍ଷ ନିର୍ମାଣ କରିବାରେ ଜେନ୍ ଜି ମାନେ ସମସ୍ତେ ଗୋଟେ ଗୋଟେ ଧର୍ମପଦ ହେବେ, ନୂଆ ଭାରତବର୍ଷ ନିର୍ମାଣ କରିବେ।